ତ ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମ୍ୟାଥ୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆମେ ତିନୋଟି ଯାକ ସର୍ତ୍ତ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ। ବର୍ତ୍ତମାନ ସେ ସର୍ତ୍ତ ଅନୁଯାୟୀ ଯେଉଁ ସାରଣୀଟା ମୁଁ କହିଥିଲି, ସେ ସାରଣୀଟା ମୁଁ ବର୍ତ୍ତମାନ ବୋର୍ଡ଼ରେ କରିଦେଇଛି। ତ ଏଇ ସାରଣୀରୁ ଟିକେ ଆମେ କ'ଣ ବୁଝିଦେବା। ତ ଫାଷ୍ଟ ମୁଁ କ'ଣ କହିଥିଲି ଯେ L1 L2 ରେଖାଦ୍ୱୟ ପରସ୍ପର ଛେଦି ହେଲେ, ଯେତେବେଳେ ସମୀକରଣ ସରଳରେଖା ଦୁଇଟି ପରସ୍ପର କ'ଣ ହେବରେ? ଦେଖ, ଜାଗା ନାହିଁ, ମୁଇଁ ସର୍ଟଲି ବୁଝିବା ପାଇଁ ଚାହୁଁଛି, ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ସମୀକରଣ ସରଳରେଖା ଦୁଇଟି ପରସ୍ପର ଛେଦି ହେବେ, ତାହେଲେ ସେଠି କେତୋଟି ଛେଦବିନ୍ଦୁ ବାହାରିବ? ଗୋଟିଏ ଛେଦବିନ୍ଦୁ ଆସିବ। ତାହେଲେ ସେଇ ଗୋଟିଏ ଛେଦବିନ୍ଦୁ ଯେଉଁ ଆସିବ, ତାମାନେ ଗୋଟିଏ ଛେଦବିନ୍ଦୁ ମାନେ କ'ଣ? ଗୋଟିଏ ସମାଧାନ। ତାହେଲେ ଗୋଟିଏ ସମାଧାନ ପାଇଁ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ମାନେ କ'ଣ? ଗୋଟିଏ ସମାଧାନ କ'ଣ ଆସିବ? ଅନନ୍ୟ ସମାଧାନ। ତାମାନେ ସେଇ ଅନନ୍ୟ ସମାଧାନ ପାଇଁ ସହଗର ଅନୁପାତ କ'ଣ ହେବ? ଏଗୁଡ଼ାକ ଦେଖ, ଫର୍ମୁଲା ନୁହେଁ, ଏଗୁଡ଼ାକ ହେଉଛି ସର୍ତ୍ତ ବା କଣ୍ଡିସନ୍। ଏ କଣ୍ଡିସନଟା କେଉଁ ଅନୁଯାୟୀ କଣ୍ଡିସନ୍ ନିଆଯାଇଛି? ସହଗର ଅନୁପାତ। ଏଗୁଡ଼ାକ ସବୁ ହେଉଛି କ'ଣ? ସହଗର ଅନୁପାତ। ତାମାନେ ସହଗର ଅନୁପାତକୁ ନେଇ ଆମେ କ'ଣ କରିଛନ୍ତି? ଗୋଟେ କଣ୍ଡିସନ୍ ତିଆରି କରିଛନ୍ତି। ଯଦି L1 L2 ରେଖାଦ୍ୱୟ ପରସ୍ପର ଛେଦି ହେବେ, ତାହେଲେ ଆମର କଣ୍ଡିସନ୍ ହେବ କ'ଣ? A1 by A2 is not equal to B1 by B2। ତାମାନେ ତାହେଲେ L1 L2 ରେଖାଦ୍ୱୟ ଯଦି ପରସ୍ପର ଛେଦି ହେଲେ, ତୁମେ ଜାଣିଛ ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ସମାଧାନ ହେବ। ସେ କ'ଣ କହିଲା? ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ହେବ। ତାହେଲେ ତୁମେ ମନେ ରଖିବ, ଅନନ୍ୟ ସମାଧାନ ପାଇଁ ଆମର କଣ୍ଡିସନ୍ କ'ଣ? ସହଗର କଣ୍ଡିସନ୍ କ'ଣ? A1 by A2 is not equal to B1 by B2। ତ ନେକ୍ସଟ ଆମେ ଦେଖିବା। ତ ନେକ୍ସଟ ଆମେ କ'ଣ ଦେଖିଲେ? L1 ଆଉ L2 ରେଖାଦ୍ୱୟ ସମାପତିତ, ଅର୍ଥାତ୍ ଏକ ଓ ଅଭିନ୍ନ। ସେ କହିଲା ଯେ ଏଇ ଯେଉଁ L1 L2 ରେଖାଦ୍ୱୟ ଗୋଟି ଏକ ରେଖୀ। କ'ଣ ସେ କହିଲା? L1 L2 ସମୀକରଣ ସରଳରେଖା ଦୁଇଟି କ'ଣ କିରେ? ଏକରେଖୀ। ଏକରେଖୀ ମାନେ ତୁମେ ଜାଣିଛ କେତୋଟି ସମାଧାନ ବାହାରିବ? ଅସଂଖ୍ୟ ସମାଧାନ। କ'ଣ ବାହାରିବ? ଅସଂଖ୍ୟ ସମାଧାନ। ତ ସେ କହିଲା ସ୍ୱତନ୍ତ୍ର ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ହେଲେ କ'ଣ ହେବ ରେ? ଅସଂଖ୍ୟ ସମାଧାନ ଆସିବ। ତାହେଲେ ଅସଂଖ୍ୟ ସମାଧାନ ପାଇଁ ଆମର ସହଗର ଅନୁପାତ କ'ଣ କିରେ? ଅସଂଖ୍ୟ ସମାଧାନ ପାଇଁ ଆମର ସହଗର ଅନୁପାତ ହେଲା a1 by a2 equal to b1 by b2 equal to c1 by c2। ତ ନେକ୍ସଟ ଆମେ ଦେଖିବା, ଯଦି ସମୀକରଣ ସରଳରେଖା ଦୁଇଟି କ'ଣ ହେଲେ? ସମାନ୍ତର ହେଲେ। ତାହେଲେ ସମୀକରଣ ସରଳରେଖା ଦୁଇଟି କ'ଣ ହେଲେ ରେ? ସମାନ୍ତର ହେଲେ। ତାହେଲେ ସମାନ୍ତର ହେଲେ ତୁମେ ଜାଣିଛ ଯେ ସମାନ୍ତର ହେଲେ, ସରଳରେଖା ଦୁଇଟି ଯଦି ସମାନ୍ତର ହେବ, ସରଳରେଖାରେ କିଛି ଛେଦବିନ୍ଦୁ ଆସିବ ନାହିଁ। ଯଦି କିଛି ଛେଦବିନ୍ଦୁ ଆସିବ ନାହିଁ, ତାହେଲେ ସମାଧାନ କୁଆଡ଼ୁ ଆସିବ? ତାହେଲେ L1 L2 ରେଖାଦ୍ୱୟ ପରସ୍ପର କ'ଣ? ସମାନ୍ତର। ତାହେଲେ ସମାନ୍ତର ହେଲେ କ'ଣ ହେବ ରେ? ଅସଙ୍ଗତ ହେବ। ଅସଙ୍ଗତର ଅର୍ଥ ହେଉଛି ସମାଧାନ ଅସମ୍ଭବ। ତାହେଲେ ସମାଧାନ ଅସମ୍ଭବ ପାଇଁ ସହଗର ଅନୁପାତର କଣ୍ଡିସନ୍ ହେଉଛି a1 by a2 is equal to b1 by b2 is not equal to c1 by c2। ତ ତୁମେ ଏଇ ତିନୋଟି ମନେ ରଖିବ। ଏଇ ତିନୋଟି କ'ଣ ମନେ ରଖିବ? ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ସମାଧାନ। ତାହେଲେ ଅନନ୍ୟ ସମାଧାନ ପାଇଁ a1 by a2 is not equal to b1 by b2, ଏଇ ସର୍ତ୍ତଟି ମନେ ରଖିବ। ସଙ୍ଗତ ଓ ନିର୍ଭରଶୀଳ ପାଇଁ a1 by a2 equal to b1 by b2 equal to c1 by c2, ଏଇ ସର୍ତ୍ତଟି ମନେ ରଖିବ। ଅସଙ୍ଗତ ବା ସମାଧାନ ଅସମ୍ଭବ ପାଇଁ a1 by a2 b equal to b1 by b2 is not equal to c1 by c2, ଏଇ ସର୍ତ୍ତଟି କ'ଣ ମନେ ରଖିବ। ଏଗୁଡ଼ାକ ସବୁ କ'ଣ କିରେ? ସହଗର ଅନୁପାତର କଣ୍ଡିସନ୍। ଏଇ ତିନୋଟି ହେଉଛି ସହଗର ଅନୁପାତର କଣ୍ଡିସନ୍। ତ ଏଇ କଣ୍ଡିସନକୁ ନେଇ ଆମେ ଏକ୍ଜାମ୍ପଲ୍ କ'ଣ କରିବାରେ? ଏକ୍ଜାମ୍ପଲ୍ 4 ସଲ୍ଭ କରିବା। ତାହେଲେ ଏକ୍ଜାମ୍ପଲ୍ 4ଟାକୁ ଆମେ ଟିକେ ଦେଖିଦେଉ। ତ ଏକ୍ଜାମ୍ପଲ୍ 4ରେ କେମିତି ତୁମର କଣ୍ଡିସନ୍ ଆପ୍ଲାଏ ହେଉଛି, ତୁମେ ନିଜେ ଜାଣିପାରିବ। ତ ଏକ୍ଜାମ୍ପଲ୍ 4ରେ ସେ କହିଲା କେର କେଉଁ ମୂଲ୍ୟ ପାଇଁ, ସେ କହିଲା କେର ମୂଲ୍ୟ ବାହାର କରିବା। ଏକ୍ଜାମ୍ପଲ୍ 4ରେ କ'ଣ କହିଲା ରେ? କେର କେଉଁ ମୂଲ୍ୟ ପାଇଁ, କ'ଣ କହିଲା? କେର କେଉଁ ମୂଲ୍ୟ ପାଇଁ ସମୀକରଣ ଦୁଇଟି ଦେଇଦେଲା। କେର କେଉଁ ମୂଲ୍ୟ ପାଇଁ, ତାହେଲେ ସମୀକରଣ ଦୁଇଟି କେର 4x plus ky plus 8 equal to 0। ଠିକ୍ ଅଛି। ତ ସେକେଣ୍ଡ ସମୀକରଣ ଦେଇଦେଲା 2x plus 2y, 2x plus 2y plus 2 equal to 0। ଏଇଟା ଦେଇଦେଲା କ'ଣ? ସେକେଣ୍ଡ ସମୀକରଣ। ତାହେଲେ ସେ କହିଲା ଏ ଯେଉଁ ଦୁଇଟି ସମୀକରଣ ଅଛି, ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ସେ କ'ଣ କହିଲା ରେ? ଅନନ୍ୟ ସମାଧାନ ସମ୍ଭବ। ତାହେଲେ ସେ ଆମକୁ କହିଲା ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଅନନ୍ୟ ସମାଧାନ ସମ୍ଭବ ପାଇଁ ତୁମେ ଜାଣିଛ ସହଗର ଅନୁପାତ କ'ଣ ହେବ ରେ? A1 by A2 is not equal to B1 by B2। ତାହେଲେ ଏଇଟା ଆମେ କ'ଣ କରିବା? ଆପ୍ଲାଏ କରିବା। ଠିକ୍ ଅଛି, କ'ଣ କରିବା ରେ? ଏଇଟା ଆମେ କ'ଣ କରିବା? ଆପ୍ଲାଏ କରିବା। ତାହେଲେ ଏଠି ଦେଇଦେଲା ସମୀକରଣ ଦୁଇଟା। ତାହେଲେ ଏଠି ପୁଣି ସେ କହିଲା ଏଇ କେର ମୂଲ୍ୟ ବି ବାହାର କରିବାର ଅଛି। କ୍ୱେଶ୍ଚିନ୍ କ'ଣ ଅଛି? କେ ଇକ୍ୱାଲ୍ ଟୁ ଡ୍ୟାସ୍। ତାମାନେ ଏଇ କେର କେଉଁ ମୂଲ୍ୟ ପାଇଁ ଆମର ଅନନ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି, ତାହେଲେ ଏଠି ଆମେ ଆଗ ଏଠାରେ ଲେଖିଦେଉ ଆମର ଏ ୱାନ୍ କେତେରେ? ଏ ୱାନ୍ ମାନେ କ'ଣ ହେଉଛି? ସମୀକରଣ ୱାନ୍ର ଏକ୍ସର ସହଗ। ତାହେଲେ ଏ ୱାନ୍ ହେଉଛି ସମୀକରଣ ୱାନ୍ର ଏକ୍ସର ସହଗ। ତାହେଲେ ସମୀକରଣ ୱାନ୍ର ଏକ୍ସର ସହଗ କେତେ? 4। ବି ୱାନ୍ ହେଉଛି କ'ଣ କିରେ? ସମୀକରଣ ୱାନ୍ର ୱାଇର ସହଗ। ୱାଇର ସହଗ କିଏ ଅଛି? କେ। ସି ୱାନ୍ କ'ଣ କିରେ? ସମୀକରଣ ୱାନ୍ର ଧ୍ରୁବକ ରାଶି କିଏ? 8। ସେହିପରି ଏ ଟୁ ହେଉଛି ସମୀକରଣ ଟୁର ଏକ୍ସର ସହଗ କେତେ? 2। ବି ଟୁ ହେଉଛି ସମୀକରଣ ଟୁର ୱାଇର ସହଗ କ'ଣ? 2। ସି ଟୁ ହେଉଛି ସମୀକରଣ ଟୁର ଧ୍ରୁବକ ରାଶି। ତ ଲେଖିଦେଲେ। ତାହେଲେ ସେ ଆମକୁ କ'ଣ କହିଛି? ଅନନ୍ୟ ସମାଧାନ। ତାହେଲେ ଆମେ ଜାଣିଛନ୍ତି ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଲେଖିଦେବା। ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ସର୍ତ୍ତ କିରେ? A1 by A2 is not equal to କ'ଣ କିରେ? B1 by B2। ତାହେଲେ ଆମେ ଏ ୱାନ୍ କେତେ ପାଇଛନ୍ତି? 4। ବାଇ ଏ ଟୁ କେତେ ପାଇଛନ୍ତି? 2 ପାଇଛନ୍ତି। Is not equal to B1 କେତେ ପାଇଛନ୍ତି କିରେ? କେ ପାଇଛନ୍ତି। ବି ଟୁ କେତେ ପାଇଛନ୍ତି? 2 ପାଇଛନ୍ତି। ଠିକ୍ ହେଲା। ତ ନେକ୍ସଟ ଆମେ ଏଠି ସେ ବି ଆମକୁ କ'ଣ କହିଛି ଯେ କେର କେଉଁ ମୂଲ୍ୟ ପାଇଁ। ତାହେଲେ ଆମେ କେର ମୂଲ୍ୟ ଏଠୁ ବାହାର କରିବା। ତାହେଲେ ଦେଖ, ଏଠି କେର ମୂଲ୍ୟ କେମିତି ବାହାର କରାଯାଉଛି? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଦୁଇକୁ କେ ସହିତ ଇଣ୍ଟୁ କରିଦେବା। 2 into k is not equal to 4 into 2। ତ ଏଇଠି ଦେଖ, ଏଇଠି ମୁଁ ଲିଭେଇ ଦେବି ଆଉ ଉପର। ଏଠି ଆମେ କ'ଣ କରିବା? ବଜ୍ର ଗୁଣନ କରିବା। କ'ଣ କରିବା? ବଜ୍ର ଗୁଣନ। ତ ବଜ୍ର ଗୁଣନ କଲେ କ'ଣ ହେଇଯିବ ରେ? ଦେଖ, ଉପର ଆଡ଼ୁ ମୁଁ ଲିଭେଇ ଦେଉଛି। ବଜ୍ର ଗୁଣନ କଲେ ଆମର କ'ଣ ହେଇଯିବ? ଟୁ ଇଣ୍ଟୁ କେ। ଏଇପରି ବଜ୍ରଗୁଣନ ଏଇପରି ନା? ବଜ୍ରଗୁଣଟା କେଉଁପରି? ଏଇପରି। ତାହେଲେ ବଜ୍ରଗୁଣ କଲେ 2 into k is not equal to 4 into 2। ତାହେଲେ 2k equal to କେତେ ଆମର? 8 ହେଇଗଲା। ଟୁ କେ ଇକ୍ୱାଲ୍ ଟୁ ଆମର କେତେ ହେଇଗଲା ରେ? 8 ହେଇଗଲା। ଟୁ କେ ଇକ୍ୱାଲ୍ ଟୁ 8 ହେଇଗଲେ, ଟୁ କେ ଇକ୍ୱାଲ୍ ଟୁ 8 ହେଲେ କେ ଇକ୍ୱାଲ୍ ଟୁ କେତେ ହେଇଯିବ ରେ? 8/2। କାରଣ ଏଇ ଦୁଇଟା ଆର କଟି ଗଲେ କ'ଣ ହରି ହେଇଯିବ। ତାହେଲେ କେ ଇକ୍ୱାଲ୍ ଟୁ ଯଦି 8/2 ହେଲା, ତାହେଲେ k is not equal to କେତେ ହେଇଗଲା? 4 ହେଇଗଲା। ତାହେଲେ କେ ର 4 ଗୁଣ ପାଇଁ ଆମର କ'ଣ ହେଇଯିବ କିରେ? ଅନନ୍ୟ ସମାଧାନ। ତାହେଲେ କେ ର 4 ମୂଲ୍ୟ ପାଇଁ ଆମର ଅନନ୍ୟ ସମାଧାନ କ'ଣ ହେବ? ସମ୍ଭବ ହେବ। ତ ସେହିପରି ଏହିପରି ଭାବରେ ଆମେ କ'ଣ କଲେ? ସଲ୍ଭ କଲେ। ତ ନେକ୍ସଟ ଦେଖିବା, ଆଇ ଗଲା। ତ ନେକ୍ସଟ 4 ନମ୍ବର ଏକ୍ସରସାଇଜର ଡବଲ I. ତ 4 ନମ୍ବର ଏକ୍ସରସାଇଜର ଡବଲ ଆଇର କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। କଣ୍ଡିସନ୍ ଖାଲି ଆପ୍ଲାଏ ହେଉଛି, ନହେଲେ ଅଲଗା କିଛି ନାହିଁ। ଖାଲି ମେନ୍ ହେଲା ତୁମେ ଏଇ ଯେଉଁ କଣ୍ଡିସନ୍ ଗୁଡ଼ାକ, ଯେଉଁ ତିନୋଟି କଣ୍ଡିସନ୍ର ସହଗର ଅନୁପାତ ଗୁଡ଼ିକୁ କ'ଣ କରିବ? ମନେ ରଖିବ। ତ ସେକେଣ୍ଡ କ୍ୱେଶ୍ଚିନ୍ ବି ସେହିପରି ଯେ କେର କେଉଁ ମୂଲ୍ୟ ପାଇଁ k x plus 3 y। ସେ କହିଲା କେର କେଉଁ ମୂଲ୍ୟ ପାଇଁ k x plus 3 y example ଥ୍ରୀର double ଆଇର କ୍ୱେଶ୍ଚିନ୍ ଦେଇଦେଲା, କେର କେଉଁ ମୂଲ୍ୟ ପାଇଁ k x plus 3 y minus 3 whole of k minus 3 equal to 0। ସମୀକରଣ ୱାନ୍ ଦେଇଦେଲା। ତ ସମୀକରଣ ଟୁ କ'ଣ ଦେଲା? ସମୀକରଣ ଟୁ ଦେଇଦେଲା 12 x plus k y minus k equal to 0। ତ ଏଇଟା କ'ଣ ଦେଇଦେଲା? ସମୀକରଣ ଟୁ ଦେଇଦେଲା। ଠିକ୍ ଅଛି। ଏଠି ସେ କହିଲା ଯେ ଏଠି ବି ଆମର କ'ଣ କିରେ? ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ତୁମେ ଜାଣିଛ ଅସଂଖ୍ୟ ସମାଧାନ ପାଇଁ ଆମର ଫର୍ମୁଲା କ'ଣରେ ବା ସର୍ତ୍ତ କ'ଣ? A1 by A2 equal to B1 by B2 equal to C1 by କ'ଣ? C2। ତାହେଲେ ଅସଂଖ୍ୟ ସମାଧାନ ପାଇଁ ଆମର ସହଗର ଅନୁପାତ ହେଉଛି କ'ଣ କିରେ? A1 by A2 equal to B1 by B2 equal to ଆମର କ'ଣ କିରେ? C1 by C2। ତାହେଲେ ଏଠି ବି ଆମେ ଲେଖିଦେବା। ଏଠାରେ ଆମେ କ'ଣ ଲେଖିବାରେ? A1। A1 ମାନେ ଜାଣିଛ ସମୀକରଣ 1 ଏକ୍ସର ସହଗ। ତାହେଲେ A1 ହେଉଛି ସମୀକରଣ 1 ଏକ୍ସର ସହଗ ମାନେ କିଏ? କେ। ତ ନେକ୍ସଟ B1 କିଏ କିରେ? ଏଠି ୱାଇର ସହଗ 3। C1 ହେଉଛି କ'ଣ କିରେ? କନଷ୍ଟାଣ୍ଟ। କନଷ୍ଟାଣ୍ଟ କ'ଣ ଅଛି କିରେ? ସରି, ଏଇଟା କ୍ୱେଶ୍ଚିନ୍ ଭୁଲ ଅଛି। ହଁ, ଠିକ୍ ହେଲା। କନଷ୍ଟାଣ୍ଟ ଆମର କ'ଣ ଅଛି ରେ? Minus of k minus 3। ଏଇଟା ହେଇଗଲା ଆମର କ'ଣ? C1। ତ ସେହିପରି ସମୀକରଣ 2କୁ ଦେଖିକି ଆମେ A2 କେତେ ହେବ ରେ? A2 ହେଉଛି ସମୀକରଣ 2ର ଏକ୍ସର ସହଗ କେତେ? 12। B2 ହେଉଛି ସମୀକରଣ 2ର ୱାଇର ସହଗ କିଏ? କେ। C2 ହେଉଛି ଆମର କ'ଣ? ସମୀକରଣ 2ର ଧ୍ରୁବକ ରାଶି କିଏ? ମାଇନସ୍ କେ। ତାହେଲେ ତାପରେ ଏଠି ସେ କ'ଣ କହିଲା କିରେ? ଅସଂଖ୍ୟ ସମାଧାନ। ତାହେଲେ ସମୀକରଣ ଦ୍ୱୟରେ ଅସଂଖ୍ୟ ସମାଧାନ ପାଇଁ ତ ଲେଖିଦେବା, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା। ଦେଖ, ଏଗୁଡ଼ାକୁ ମୋଷ୍ଟ ତୁମେ ପ୍ରାକ୍ଟିସ୍ କର। କ'ଣ ପାଇଁ? କାରଣ ତୁମର ବୋର୍ଡ଼ ଏକ୍ଜାମରେ ଏଇଠୁ 2 ମାର୍କ କମ୍ପଲସରି ଆସିବ। ତୁମର ବୋର୍ଡ଼ ଏକ୍ଜାମରେ ଏଇ କଣ୍ଡିସନ୍ ତିନିଟାରୁ ନିହାତି ତୁମର 2 ମାର୍କ ଆସିବ। ତ ସେଇ ଅନୁଯାୟୀ ତୁମେ ଏଗୁଡ଼ାକୁ ଘରେ ପ୍ରାକ୍ଟିସ୍ କରିବ। ତାହେଲେ ଅସଂଖ୍ୟ ସମାଧାନ ପାଇଁ ସହଗର ଅନୁପାତ କ'ଣ? A1 by A2 equal to କ'ଣ? B1 by B2 equal to କ'ଣ? C1 by C2। ତାହେଲେ ଠିକ୍ ଅଛି। A1 ଆମର କେତେ? A1 k by 12, B1 କେତେ? 3 by k, C1 by C2 କେତେ? Minus of k minus 3 by minus k। ଠିକ୍ ଅଛି। ତାହେଲେ ଏଗୁଡ଼ାକ ଦେଖ, ଏଇ ଯାକେ ଆସିଲା। ତାପରେ ଆମେ ଏଠୁ କ'ଣ କରିବାରେ? ଏଠୁ ଆମେ କ'ଣ କରିବା? ଏଠୁ ଆମେ ଏଇ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତାପରେ ନେକ୍ସଟ ଦୁଇକୁ ତିନି ସହିତ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ବଜ୍ରଗୁଣ କରିବା। ଦେଖ, ଫାଷ୍ଟକୁ ସେକେଣ୍ଡ ସହିତ ଫାଷ୍ଟ ବଜ୍ରଗୁଣନ କରିବା, ସେକେଣ୍ଡରେ ସେକେଣ୍ଡକୁ ଥାର୍ଡ଼ ସହିତ ବଜ୍ରଗୁଣନ କରିବା। ଦେଖ, ତୁମେ ଏମିତି ବି କରିପାର, ଫାଷ୍ଟକୁ ସେକେଣ୍ଡ ସହିତ ବଜ୍ରଗୁଣନ କରିବ, ନେକ୍ସଟ ବି ଫାଷ୍ଟକୁ ଥାର୍ଡ଼ ସହିତ କରିପାରିବ। କିନ୍ତୁ ମୁଁ କ'ଣ କରୁଛି? ଫାଷ୍ଟକୁ ସେକେଣ୍ଡ ସହିତ କରୁଛି, ସେକେଣ୍ଡକୁ ଥାର୍ଡ଼ ସହିତ କରିବି। ଠିକ୍ ଅଛି, ତୁମ ଇଚ୍ଛା, ତୁମେ ଏକକୁ ଦୁଇ ସହିତ ବଜ୍ରଗୁଣନ କରିପାର, ନଚେତ ଏକକୁ ତିନି ସହିତ ବି ବଜ୍ରଗୁଣନ କରିପାର, ନଚେତ ଏକକୁ ଦୁଇ ସହିତ କରିପାର, ନଚେତ ଦୁଇକୁ ତିନି ସହିତ କରିପାର, ତୁମ ଇଚ୍ଛା। ତ ଫାଷ୍ଟ ଆମେ ବଜ୍ରଗୁଣନ କରିବା k by 12 equal to 3 by k। ଏଇ ଦୁଇଟାରୁ ଦେଖିବା କେର ମୂଲ୍ୟ କେତେ ଆସୁଛି। ତ ଆମେ କ'ଣ ଦେଖିଲେ? ତ ଏଠି ଆମେ କ'ଣ କରିବା? ବଜ୍ରଗୁଣନ କରିବା। କ'ଣ କରିବା? ବଜ୍ରଗୁଣନ। ଠିକ୍ ଅଛି। ଯେତେବେଳେ ଆମେ ବଜ୍ରଗୁଣନ କରିବା, କେ ଇଣ୍ଟୁ କେ ହେଇଯିବ। କେତେ ହେଇଯିବ ରେ? K into k equal to 12 into 3 ହେଇଯିବ। କେତେ? 12 ଇଣ୍ଟୁ 3 ହେଇଯିବ। ତାହେଲେ କେ ଇଣ୍ଟୁ କେ, ଦେଖ, କେ ଇଣ୍ଟୁ କେ ହେଲେ ହେବ କ'ଣ? କେ ସ୍କୋୟାର। ଦେଖ, କେ ଇଣ୍ଟୁ କେ ହେଲେ ହେବ କ'ଣ ହେବ? କେ ସ୍କୋୟାର। ଯଦି କେ ପ୍ଲସ୍ କେ ଦେଇଛି, ହେବ କେତେ? 2 କେ। ବୁଝିପାରିଲ? ତାହେଲେ ଏଠି କ'ଣ ଦେଇଛି? କେ ଇଣ୍ଟୁ କେ ଦେଇଛି। ତାହେଲେ କେ ସ୍କୋୟାର ଇକ୍ୱାଲ୍ ଟୁ କେତେ? 12 ତିରି କେତେ କିରେ? 36। ତାହେଲେ କେ ସ୍କୋୟାର ଇକ୍ୱାଲ୍ ଟୁ ଆମର କେତେ ବାହାରି ପଡ଼ିଲା? 36 ବାହାରି ପଡ଼ିଲା। ଠିକ୍ ଅଛି। କେ ସ୍କୋୟାର ଇକ୍ୱାଲ୍ ଟୁ ଆମର 36 ଯଦି ହେଲା, ଏଠି ଆମ କେ ସ୍କୋୟାର ମୂଲ୍ୟ ବାହାର କରିବା ପାଇଁ କହିଛି, କାହାର ମୂଲ୍ୟ ବାହାର କରିବା ପାଇଁ କହିଛି? ସେ କେର ମୂଲ୍ୟ ବାହାର କରିବା ପାଇଁ କହିଛି। ତାହେଲେ ଏଠି ଆମେ ଯେତେବେଳେ କେର ମୂଲ୍ୟ ବାହାର କରିବା, ରାଇଟ୍ ସାଇଡ଼୍ରେ ଅଛି 36। ଦେଖ, ଏଠି ଯେତେବେଳେ ଆମେ କେର ମୂଲ୍ୟ ବାହାର କରିବା, ଉପରେ ଯେଉଁ ସ୍କୋୟାରଟା ଅଛି, ଆର କଟିକି ଗଲେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ଆର କଟିକି ଗଲେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ, ବା ତୁମେ ଯାହାକୁ କହୁଛ କ'ଣ? ବର୍ଗମୂଳ। ତାହେଲେ 36ର ବର୍ଗମୂଳ ତୁମେ ଜାଣିଛ କେତେ? 6। ତାହେଲେ କେ ଇକ୍ୱାଲ୍ ଟୁ ଆମେ କେତେ ପାଇଗଲେ? 6 ପାଇଗଲେ। ତ ଯେହେତୁ ଆମେ କେ ଇକ୍ୱାଲ୍ ଟୁ 6 ପାଇଗଲେଣି, ତାହେଲେ ଏଇ ସେକେଣ୍ଡ କଣ୍ଡିସନକୁ ନ କଲେ ଚଳିବ, କିନ୍ତୁ କରୁ, ଦେଖିବା କେତେ ବାହାରୁଛି। ତ ସେକେଣ୍ଡରେ କ'ଣ ଅଛି? ସେକେଣ୍ଡରେ ଆମେ କ'ଣ ସେକେଣ୍ଡକୁ ଥାର୍ଡ଼ ସହିତ କରିବା ବଜ୍ରଗୁଣନ। ତ କ'ଣ କରିବା? 3 by k equal to minus of k minus 3 By minus k। ଏଇ ଦୁଇଟାକୁ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। କ'ଣ କରିବା ରେ? ବଜ୍ର ଗୁଣନ କରିବା। ତାହେଲେ ବଜ୍ର ଗୁଣନ କଲେ 3 into 3 into minus k, 3 into minus k equal to k into minus of k minus 3। ଠିକ୍ ଅଛି। ତାହେଲେ 3 ଇଣ୍ଟୁ ମାଇନସ୍ କେ ହେଲେ କେତେ ହେଇଯିବ? 3 ଇଣ୍ଟୁ ମାଇନସ୍ କେତେ ହେଇଯିବ ରେ? Minus 3 k equal to ଦେଖ କେ, ଦେଖ ଫାଷ୍ଟ କେ ଇଣ୍ଟୁ, ଦେଖ ଏଠି ଆମର କ'ଣ k into whole of k minus 3 ଅଛି, ତ ଏ ମାଇନସ୍ ଇଣ୍ଟୁ ପ୍ଲସ୍ ହେଲେ କେତେ? ମାଇନସ୍ କେ ହେଇଯିବ। ତାପରେ ମାଇନସ୍ ମାଇନସ୍ ପ୍ଲସ୍ କେତେ? ପ୍ଲସ୍ 3 ହେଇଯିବ। ଠିକ୍ ଅଛି। ତ next minus 3 k equal to k into minus k ହେଲେ କେତେ ହେଇଯିବ ରେ? Minus k square, k into plus 3 k ହେଲେ କେତେ? ପ୍ଲସ୍ 3 କେ। ତ ନେକ୍ସଟ କ'ଣ କରିବା? ଆରକଟୁ ରାଇଟ୍ ସାଇଡ଼୍ରୁ ସବୁ ଲେଫ୍ଟ ସାଇଡ଼୍କି ଆଣ ଭାରି, ରାଇଟ୍ ସାଇଡ଼୍ରୁ କ'ଣ ଲେଫ୍ଟ ସାଇଡ଼୍କୁ ଆଣ ଭାରି। ତ ରାଇଟ୍ ସାଇଡ଼୍ରେ କ'ଣ ଅଛି? ମାଇନସ୍ କେ ସ୍କୋୟାର, ଏକଟିକି ଆସିଲେ ପ୍ଲସ୍ କେ ସ୍କୋୟାର, ଏଠି କିଏ ଅଛି? ମାଇନସ୍ 3 କେ। ତ ରାଇଟ୍ ସାଇଡ଼୍ରେ କ'ଣ ଅଛି? ପ୍ଲସ୍ 3 କେ, ଲେଫ୍ଟ ସାଇଡ଼୍କି ଆଣିଲେ ମାଇନସ୍ 3 କେ ଇକ୍ୱାଲ୍ ଟୁ କ'ଣ ହେଇଗଲା? ଜିରୋ ହେଇଗଲା। ଇକ୍ୱାଲ୍ ଟୁ କ'ଣ ହେଇଗଲା ରେ? ଜିରୋ ହେଇଗଲା। ତ ଇକ୍ୱାଲ୍ ଟୁ ଜିରୋ ହେଇଗଲେ ତାକୁ ଆମେ ଟିକେ ସଲ୍ଭ କରିଦେବା। କେ ସ୍କୋୟାର ଦେଖ minus 3 k minus 3 k କେତେ ହେଇଯିବ? Minus 6 k, minus 6 k equal to 0। ତ ଦେଖ କେ ସ୍କୋୟାର ମାଇନସ୍ 6 କେରେ କମନ୍ କିଏ ଯିବ? କେ ସ୍କୋୟାର ମାଇନସ୍ 6 କେରେ କମନ୍ କିଏ ଯିବ? କେ ସ୍କୋୟାର ମାଇନସ୍ 6 କେରେ କମନ୍ ଯିବ, କେ କମନ୍ ଗଲେ କେତେ ହେଇଯିବ? କେ ମାଇନସ୍ 6 ହେଉନି କି? K into k, k square, k into minus 6 minus 6 k equal to 0। ତ ଦେଖ ଇଆଡ଼ୁ ଲିଭେଇବାକୁ ପଡ଼ୁଛି, ଇକ୍ୱାଲ୍ ଟୁ କେତେ ପାଇଗଲେ? ଜିରୋ ପାଇଗଲେ। ତ ଦେଖ ଏଇ କମନ୍ଟା ଗୋଟେ କ'ଣ ଇଣ୍ଟୁ ହେଇନା ଅଛି, ଆର ଗୋଟେ ଇଣ୍ଟୁ। ତ ମେନଲି କମନ୍ଟାକୁ କ'ଣ ପାଇଁ ନିଆଯାଏ ତୁମେ ଜାଣିଛ? ନେଗ୍ଲିଜିବୁଲ୍ କରିବା ପାଇଁ ବା ହଟେଇବା ପାଇଁ। କ'ଣ କରିବା ପାଇଁ? ହଟେଇବା ପାଇଁ। ଠିକ୍ ଅଛି। ତ ଏଠି ଦେଖ 6 k minus 6 equal to କେତେ ହେଇଯିବ ରେ? କେ ମାଇନସ୍ 6 ଇକ୍ୱାଲ୍ ଟୁ କେତେ ହେଇଯାଉଛି? କେ ମାଇନସ୍ 6 ଇକ୍ୱାଲ୍ ଟୁ କେତେ ହେଇଯିବ ରେ? ଜିରୋ ବାଇ କେ ହେଇଯିବ। ତାହେଲେ ଜିରୋ ବାଇ କେ ମାନେ କ'ଣ କି ରେ? ସେଇ ଜିରୋ କି ନାହିଁ? ତାହେଲେ k minus 6 equal to 0 ହେଲେ କେ ଇକ୍ୱାଲ୍ ଟୁ କେତେ ବାହାରିଲା? 6 ବାହାରିଲା। ସେଇ 6 ବାହାରିଲା କି ନାହିଁ? ଦେଖ ଏଠିରେ 6 ବାହାରିଲା, ଏଠିରେ 6 ବାହାରିଲା। ତାହେଲେ କେ ର କଣ୍ଡିସନ୍ କ'ଣ କି ରେ? 6। ତାହେଲେ କେ ର କଣ୍ଡିସନ୍ କ'ଣ ଆମେ ନେବା? 6 ନେବା। ତାହେଲେ କେ ର କଣ୍ଡିସନ୍ ଆମେ କ'ଣ ନେବା? 6 ନେବା, କାରଣ ଏଠିରେ ବି ଆମର 6 ବାହାରିଲା, ଏଠିରେ ବି ଯେତେବେଳେ ବଜ୍ର ଗୁଣନ କଲେ 6 ବାହାରିଲା। ତାର କେ ର କେଉଁ ମୂଲ୍ୟ ପାଇଁ ଆମର ଅସଂଖ୍ୟ ସମାଧାନ ହେବ? କେ ର 6 ମୂଲ୍ୟ ପାଇଁ। ତ ସେହିପରି ଭାବରେ ଆମେ ଥାର୍ଡ଼ଟାକୁ କରିବା। ତ ଥାର୍ଡ଼ରେ ବି କ୍ୱେଶ୍ଚିନ୍ ଅଛି, କେ ର କେଉଁ ମୂଲ୍ୟ ପାଇଁ ସମୀକରଣ ଦୁଇଟି ଆଗ ଲେଖିଦେବା। ସମୀକରଣ ଦୁଇଟି ହେଉଛି 5x minus 3y equal to 0 ସମୀକରଣ 1। ସମୀକରଣ 2 ହେଉଛି 2x plus ky equal to 0 ସମୀକରଣ 2। ତାହେଲେ ଏଠି ସେ କହିଲା କେ ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ ମାନେ ତୁମେ ଜାଣିଛ ସହଗର ଅନୁପାତ କେତେ? ଅସଂଖ୍ୟ ସମାଧାନରେ ସହଗର ଅନୁପାତ କେତେ? A1 by A2 equal to B1 by B2 equal to କ'ଣ? C1 by C2। ତାହେଲେ ଏଠିରେ ବିଷୟ କ'ଣ ଦେଖିବା? ତାହେଲେ ଏଠି ଆଗ ବାହାର କରିଦେଉ, ଏଠି ଆଗ ବାହାର କରିଦେଉ। କ'ଣ ବାହାର କରିଦେଉ? ଏ ୱାନ୍ କେତେ କିରେ? 5। ଏ ୱାନ୍ ତୁମେ ଜାଣିଛ, ବାର ବାର ମୁଁ କହୁଛି, ଏ ୱାନ୍ ହେଉଛି ସମୀକରଣ ୱାନ୍ରେ ଏକ୍ସର ସହଗ, ବି ୱାନ୍ ହେଉଛି କେତେ କିରେ? ସମୀକରଣ ୱାନ୍ରେ ୱାଇର ସହଗ କେତେ? ମାଇନସ୍ 3।
ଏଠି C1 କ'ଣ କିରେ? C1 କ'ଣ ଏଠି? ଏଠି ନାହିଁ। C1 କିଏ ଅଛନ୍ତି କି? ତ ଏଠି C1 ଅଛି କିରେ? C1 ଏଠି ନାହିଁ। ତ ଏଠି ଆମର କ'ଣ କିରେ? C1 ନାହିଁ, ଠିକ୍ ଅଛି। ତ A2 ଆମର କେତେ କିରେ? A2 ହେଲା 2, B2 ହେଲା କେତେ? କେ। B2 ହେଲା କେତେ? କେ। ତାହେଲେ ଏଠି ତୁମେ ଜାଣିଲ ଯେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଆମର କ'ଣ ହେଲା ଏଇରେ? ସର୍ତ୍ତ ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନ୍ ହେଲା କ'ଣ? A1 by A2 equal to କ'ଣ? B1 by B2 equal to C1 by C2। କିନ୍ତୁ ଏଠୁ ଦେଖ, C1 C2 ନାହିଁ, ତ ସେଇ ଦୁଇଟାକୁ ଆମେ କ'ଣ କରିଦେବା? କାଟିଦେବା। ତାହେଲେ A1 କେତେ ଅଛି ରେ? 5 ବାଇ A2 କେତେ ଅଛି? 2 ଇକ୍ୱାଲ୍ ଟୁ B1 କେତେ ଅଛି? -3 ବାଇ B2 କେତେ ଅଛି ରେ? କେ। ତାହେଲେ ଆକୁ ଏଇନେ କ'ଣ କରିବା ଆମେ? ବଜ୍ର ଗୁଣନ କରିବା। କ'ଣ କରିବା? ବଜ୍ର ଗୁଣନ କରିବା। ତାହେଲେ ବଜ୍ର ଗୁଣନ କଲେ କାହା କାହା ସହିତ କିଏ ଗୁଣି ହେବ? 5 ସହିତ କେ ଗୁଣି ହେବ, 2 ସହିତ -3 ଗୁଣି ହେବ। ତାହେଲେ 5 ଇଣ୍ଟୁ କେ ମାନେ କ'ଣ ହେଇଯିବ ରେ? 5k equal to 2 into -3 ମାନେ କେତେ ହେଇଯିବ ରେ? -6। ତାହେଲେ ଆମେ କ'ଣ ପାଇଲେ? ଏଠି ଆମେ ପାଇଗଲେ 5k equal to -6। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଯିବ ରେ? -6/5। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ? -6/5। ତାହେଲେ କେର ମୂଲ୍ୟ କ'ଣ ଆମେ ଜାଣିଲେ? କେର ମୂଲ୍ୟ -6/5 ହେଲେ, କେର ମୂଲ୍ୟ -6/5 ହେଲେ ଅସଂଖ୍ୟ ସମାଧାନ ସମ୍ଭବ। ତ ନିଜେ ତୁମେ ପୁଟ୍ କରିବ, କେ ମୂଲ୍ୟ ଜାଗାରେ 6/5 ପୁଟ୍ କର। ଏଠି ଯେଉଁ ତୁମର ଦେଇଛି କେ, ଏଇ କେ ଜାଗାରେ 6 ବାଇ ପୁଟ୍ କର, ଜିରୋ ହେଉଛି କି ନାହିଁ ଦେଖ। ଜିରୋ ହେବ, ଜିରୋ ହେବ, ନିଜେ ଚେକ୍ କରିଦେବ। ତ ଆମର ଏକ୍ଜାମ୍ପଲ୍ 4 ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ସବୁଥର ଭଳି ଏଥର ବି କହିବି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ଘଣ୍ଟି ଚିହ୍ନକୁ ଦବାଇ ଦିଅ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କର। ଧନ୍ୟବାଦ।